ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଭାଇମାନେ, ଏହି ଯୋଜନାକୁ ନେଇ ପୁଣି ଆସିଛି ବଡ଼ ପରିବର୍ତ୍ତନ, ଯାହାକି ଆପଣମାନେ ଯୋଗ୍ୟ ହୋଇଥିଲେ ମଧ୍ୟ ଏହି କାମ ନ କଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଏବଂ ଏହି ଯୋଜନାକୁ ନେଇ କେବେ ଟଙ୍କା ମିଳିବ, କେଉଁମାନଙ୍କୁ କେତେ ଟଙ୍କା ମିଳିବ, କେଉଁମାନଙ୍କୁ 4000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା ଏବଂ ତା ସହିତ କେବେ ଟଙ୍କା ମିଳିବ ତାହା ମଧ୍ୟ ଜାଣିନେବା। ତେବେ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତ ଭାଇମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ସମସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଯୋଜନାକୁ ନେଇ ଏବେ କେଉଁମାନଙ୍କୁ 2000 ଟଙ୍କା ମିଳିବ, କେଉଁମାନଙ୍କୁ 4000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତ ଭାଇମାନେ, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଭେରିଫାଏ ଅଛି କିମ୍ବା ଆକ୍ଟିଭ୍ ଅଛି, ସେମାନେ ନବମ କିସ୍ତି ଟଙ୍କା ପାଇନାହିଁ, ସେମାନେ ଏ ଯେଉଁ ଦଶମ କିସ୍ତି ଟଙ୍କା ଜାରି କରିବେ ସରକାର, ସେଥିରେ ସେମାନଙ୍କୁ ମିଶାଇ ନବମ କିସ୍ତିର ଏବଂ ଦଶମ କିସ୍ତିର ଟଙ୍କା ଦୁଇଟା ମିଶାଇ ସେମାନଙ୍କୁ 4000 ଟଙ୍କା ମିଳିବ। ତ ଭାଇମାନେ, ପ୍ରାୟ 12 କୋଟି କୃଷକଙ୍କ ଖାତାକୁ 22,000 କୋଟି ଟଙ୍କା ଏହି ଅର୍ଥରାଶି ଯୋଜନା ରହିଥିବା ବେଳେ କେୱାଇସି ନ କଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବନି ବୋଲି ଏବେ ସୂଚନା ରହୁଛି, ଯାହାକି ପିଏମ୍ କିଷାନ ଯୋଜନାରେ 2021ରେ ପୂର୍ବରୁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ବର୍ତ୍ତମାନ ଇ କେୱାଇସି ଏବେ ବାଧ୍ୟତାମୂଳକ କରାଯାଇଛି ଏବଂ ନିଜର ଇ କେୱାଇସି ପୂରଣ ନ କଲେ ଦଶମ କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି, ଯାହାକି ଆସନ୍ତା ଖ୍ରୀଷ୍ଟମାସ ପୂର୍ବରୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥରାଶି ଆସିବ ଏବଂ 15 ଡିସେମ୍ବର ପୂର୍ବରୁ ଅର୍ଥରାଶି ପ୍ରଦାନ ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ଆପଣ ନିଜର ଇ କେୱାଇସି ପୂରଣ କରିନିଅନ୍ତୁ। ତେବେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଯାହାକି www.pmkisan.gov.inକୁ ଯେ ଆପଣ ଏଥିରେ ଇ କେୱାଇସି ଫର୍ମ ପୂରଣ କରିପାରିବେ ଏବଂ ୱେବସାଇଟ୍ରେ ଡାହାଣ ପାର୍ଶ୍ୱରେ ତଳେ ଇ କେୱାଇସି ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରି ଆପଣ ନିଜର ଇ କେୱାଇସି ଅପଡ଼େଟ୍ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଦଶମ କିସ୍ତିର ଟଙ୍କା ମିଳିପାରିବ, ନହେଲେ ଆପଣଙ୍କୁ ମିଳିପାରିବ ନାହିଁ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ନୂଆ ଆବେଦନ କିମ୍ବା ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଏବେ ଆସିଯାଇଛି, ଯାହାକି ଏବେ ଆପଣ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଏହି ଯୋଜନାକୁ ନେଇ ଏହି ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଯେକୌଣସି ସମୟରେ ଏହି ଟଙ୍କା ମିଳିବାଟା ଏବେ ନିଶ୍ଚିତ ହୋଇସାରିଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏହି ଯୋଜନାକୁ ନେଇ ଯେଉଁମାନେ ନୂଆ ଆବେଦନ କିମ୍ବା ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଏବେ ଆସିଯାଇଛି, ଯାହାକି ଏବେ ଆପଣ ନିଜ ମୋବାଇଲ ମାଧ୍ୟମରେ ଚେକ୍ କରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ଏହି ଯୋଜନାକୁ ନେଇ ଏହି ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଯେକୌଣସି ସମୟରେ ଏହି ଟଙ୍କା ମିଳିବାଟା ଏବେ ନିଶ୍ଚିତ ହୋଇସାରିଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଏହି ଯୋଜନାକୁ ନେଇ ଯେକୌଣସି ମୁହୂର୍ତ୍ତରେ ସରକାର ଘୋଷଣା କରିପାରନ୍ତି, ସେଥିପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ସେଥିପାଇଁ ଆମେ ଆପଣଙ୍କୁ କନଫର୍ମ ଡେଟ୍ କହିପାରୁନେ। ତ ଭାଇମାନେ, କିଛି କଥା ନାହିଁ, ଯେଉଁଥିରେ ଏହି ଟଙ୍କା ଦେବାର ତାରିଖ ଘୋଷଣା କରିବେ ସରକାର, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ କିମ୍ବା ଏହି ଆମ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣମାନେ ଆମର ଏହି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାରଣ ଯେକୌଣସି ଯୋଜନାର ଅପଡ଼େଟ୍ ଏହି ଚ୍ୟାନେଲରେ ପ୍ରଥମେ ଆସିଥାଏ, ଯାହାକି ଆମର ଏହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏବେ ଆମ ଏହି ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆଯାଇଛି, ଯାହାକି ଆପଣ ଏଥିରେ କ୍ଲିକ୍ କରି ଆପଣ ଏଥିରେ ଜଏନ୍ ହୋଇପାରିବେ।